ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଆମେ ମଣିକର୍ଣ୍ଣିକା ଘାଟ ବୁଲିକିନା ଅଧା ଦୂରଟା ଚାଲିତିଲ୍ ପଲେଇ ଆସ୍ଲୁନ। ଆଉ ତାପରେ ଇନୁ ଫ୍ରୁଟ୍ସ ହେଲା, ପଇଡ଼ ହେଲା, ଯେତେ ବି ବାଟେ ମିଲୁଛେ ଯେ ନାଇଁ କହ, ଘିନି ଘୁନା କିନା ଖାଇ ଖୁଇକିନା ଆମେ ଯାଉଥିଲୁ ପୁରା। ତ ଇହାଚିନ୍ ଆମେ ରିକ୍ସା, ଅଟୋ ଜାଣା ବି ପାଇଲୁ, ଆମେ ଇହାଚିନ୍ ଯିମା। ଆଉ ଚାଲି ଚାଲିକିନା ତ ହାଲତ ଖରାପ ହେଇଗଲାନ ବୁଲି ବୁଲିକିନା, ଆଉ ବହୁତ ଜୋରସେ ଭୋକ୍ ବି କଲାନ, କାଁ ଯେ କି ସକାଲୁ ହେଲାନ, ଜଷ୍ଟ ଖାଲି କିଏ ଫ୍ରୁଟ୍ସ ଖାଇଛେ ତ କିଏ ଏନ୍ତା ଜୁସ୍ ପିଇଛେ, ପଇଡ଼ ପିଇଛେ, ଏନ୍ତା ହିଁ, କାହିଁକିନା କେହି କିଛି ଭଲସେ ଖାଇ ବି ନାଇଁ, କାଁ ଯେ କି ଆମକୁ ଦର୍ଶନ କରବାର୍ ଥିଲା, ତ ହେଥିଲାଗି ଆମେ ସକାଲୁ ହିଁ ପଲେଇ ଆସିଥିଲୁ। ତ ଇହାଚିନ୍ ଆମେ ଯେନୁ ଆମର୍ ଗାଡ଼ି ପାର୍କିଂ କରାହେଇଥିଲା, ସେନ୍କେ ହିଁ ଯିମା, କାଁ ଯେ କି ଏତେ ଭିଡ଼ ହଉଛନ୍ ବେଲେ ପାର୍କିଂ କରବାର୍ ଲାଗି ବି ଗାଡ଼ି ବହୁତ ଦୂରେ ରଖାଯାଉଛେ, ଆଉ ଅଧା ଦୂର ଚାଲି ଚାଲି ଯିବାର୍ ପଡୁଛେ। ତ ଇହାଚିନ୍ ଆମେ ଏଇଟା ଅଟୋରେ ଉତରି ଉତରାକିନା ତାପରେ ଇହାଚିନ୍ ଆମେ ନିଜର୍ ବସ୍ରେ ବସି ପଡ଼ଲୁ, ମିନି ବସ୍ରେ। ତ ଦ୍ୱିପହରର୍ ଖାନା ଇହାଚିନ୍ ଆମେ ଖାନା ଖାଏମା, ଆଉ ବହୁତ ଜୋରସେ ଭୋକ୍ ବି କଲାନ ସମସ୍ତଙ୍କୁ। ତ ଇହାଚିନ୍ ଆମେ ଢାବା ବି ଦୁଇ ତିନିଟା ଦେଖଲୁ ଯେ ବିଲକୁଲ ପାଇଲୁ ନାଇଁ, କିଛି ନାଇଁ। ଟାଇମ୍ଟା ପୁରା ନାଇଁ କହ ଓଭର ହେଇଯାଇଥିଲା। ପାଖେ ପାଖେ ଥାଇ ନା, ବହୁତ ଦୂରେ ଦୂରେ, ଫେର୍ ସମସ୍ତଙ୍କୁ ଭୋକ୍ କରୁଥିଲା ନ, ବୋଇଲେ ସେଥିଲାଗି ବୋଲିକିନା ଇହାଚିନ୍ ଆମେ ଇନୁ ହିଁ ଛୋଟ ଢାବାଟେ ଥିଲା, ଯେନ୍ଟାକି ଆମେ ଖାଇଦେମା ଭାତ, ଦାଏଲ୍, ରୁଟି ଆଉ ଗୁଟେ ଏନ୍ତା ସବଜିଟେ, ଜାଣା ହେଲେ ବି ମ୍ୟାନେଜ୍ କରିକିନା ଆମେ ଖାଇଦେମା। ତ ସମସ୍ତେ ଏଟା ବସିଥିଲେ, କଥାବାର୍ତ୍ତା ଲାଗୁଥିଲେ। ତାପରେ ଇନୁ ଖାନା ପିନା କରିକିନା ତାପରେ ଆମେ ଯିମା ରୁମ୍କେ। ରୁମ୍ରେ ଟିକେ ରେଷ୍ଟ କରିକିନା ସନ୍ଧ୍ୟାରେ ଆମେ, ମୋର୍ ବହୁର ଦାଦା ଘର୍ ଇନୁ ଅଛେ ପାଖେ, ତ ସେମାନେ ଇନଭାଇଟ୍ କରିଥିଲେ ତାଙ୍କର୍ ଘରକେ, ତ ତାକର୍ ଘରକେ ଆମେ ବୁଲି ଯିମା ସନ୍ଧ୍ୟାରେ। ତ ଇ ପାଖେ ହିଁ ରହେସନ୍, 15 କିଲୋମିଟରରେ ଅଛି ତାଙ୍କର୍ ଘର୍। ତ ସେନ୍କେ ଯିମା, ତାଙ୍କର୍ ଘରୁ ବୁଲି କିନ୍ଦ୍ରିକିନା ଆସ୍ମା। ତ ପହେଲା ଆମେ ଖାଇ ଖୁଆ ଦଉଁ, ତାପରେ ଯିମା ଆମେ ରୁମ୍କେ। ଆଉ ଇନୁ ରୁଟି, ଭାତ, ଦାଏଲ୍, ଟିକେ ସନ୍ତୁଲା ଟାଇପ୍ର ଗୋଟେ ତରକାରୀଟେ ଥିଲା, ତାର୍ ସାଙ୍ଗେ ପନିର୍। ତ ପଲେଇ ବି ଆସ୍ଲାନ, ତ ମୁଇଁ ରୁଟି ଗୁଟେ ଆଉ ଭାତ ଟିକେ ଏନ୍ତା ହିଁ ଖାଇ ଦେଇଥିଲି। ଖାଇ ଖୁଆକିନା ଫେର୍ ମୋର୍ ବୋହୂ କହିଲେ କି ଇନୁ ଗୁଟେ ପାର୍କଟେ ଅଛେ, ଏନ୍ତା ବୁଦ୍ଧ ମନ୍ଦିର ଅଛେ, ପାର୍କ ଅଛେ, ଯାଅ ବୁଲି କିନ୍ଦ୍ରିକିନା ଆସ୍ମା, ତାପରେ ଆଇକିରି ଆମେ ଘରକେ ଯିମା ବୋଲିକିନା। ତ ଏଇଟା ଯେନ୍ ମାଲି ମୁଲା ସବୁ ଘିନିଥିଲେ ବନାରସର ହେନୁ, ଆପଣଙ୍କୁ ଦେଖେଇଥିମି ବ୍ଲଗ୍ରେ। ଏଇଟା ବୋହୂ ଏଇଟା ପିନ୍ଧି ପୁନା ଦେଇଛନ୍ ଆଉ ମାତା ବନି ଯାଇଛନ୍। ତ ମୋର୍ ବି ଅଛି ଦେଖୁନ୍, ରୁଟି, ଭାତ ଆଉ ତରକାରୀ, ଆଚାର ଟିକେ ଆଉ ଦାଏଲ୍ ପଲେଇ ଆସ୍ଲାନ। ତ ମୁଇଁ ଖାଇ ଖୁଆ ଦେସୁଁ, ତାପରେ ଆମେ ଯିମା ପାର୍କକେ ବୁଲି। ହ୍ୟାଲୋ ଗାଇସ୍, ଆଉ ଆମେ ଏଇଟା ସମସ୍ତେ ଅଟୋରେ ଏଇଟା ପଲେଇ ଆସ୍ଲୁନ। ଆଉ ଏଇଟା ଆମେ ସାରନାଥ ବୁଦ୍ଧ ଟେମ୍ପଲ୍ ଯେନ୍ଟା, ସେନ୍କେ ଆମେ ପଲେଇ ଆସ୍ଲୁନ। ଆଉ ଏନୁ କି ହ୍ୟାଣ୍ଡକ୍ରାଫ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା, ଯେନ୍ଟା କି ବହୁତ ପ୍ରାଇସ୍ରେ ବି ଥିଲା, ବଢ଼ିଆ ବଢ଼ିଆ ଥିଲା, ଯେନ୍ଟା କି ଆପଣଙ୍କୁ ଲାଷ୍ଟରେ ହିଁ ଦେଖାମି କେନ୍ତା କେନ୍ତା କଲେକ୍ସନ୍ ମାନେ ଅଛେ, କାଣା କାଣା ଅଛେ। ତ ଅଟୋରେ ସବେ ଉତରିକିନା ଆଉ ଟିକେ ଚାଲି ଚାଲି ଯିବାର୍ ପଡ଼ବା, ରାସ୍ତା ଏସେନ୍ କ୍ରସ୍ କର୍ମା, ତାପରେ ଆଗେ ଆମେ ଯିମା ବୁଦ୍ଧ ଟେମ୍ପଲ୍।
ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବସିଛେ। ହଁ, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି ବୋ। ଦେଖ। ଦେଖମା। ହେନୁ କି ନେ?
ବାହାରେ ଗାଇଡ ମାନେ ଅଛନ୍, କିଏ
ଭିଡିଓ କରିବି ବୋଲଛି।
କେତେ ଜାଗା ଅଛି ଭିତରେ ଫଟୋ ମାନେ ଅନ୍ଧାର ଦିଶବା।
ଖରା ହଉଛେ। ନେଉଲ ମୂଷା ଦେଖ। ଏ ଦେଖ।
मंदिर में दर्शाया गया, अभी चलेंगे तो सारी चीजें दिखेंगी।
तो आपने हमारी सारी जो हमने बचपन में
ନେଉଲ ମୂଷା କେତେଟା ଅଛନ୍ ଦେଖ। ନେଉଲ ମୂଷା।
थोड़ा आइए, बैठे।
ହେ ଦେଖ।
हाँ, सब बताएंगे अभी दीदी, चल रहे हैं तो एक एक चीज एक एक तरह से बताते हुए चलेंगे। समय है ना सर? हाँ, आधे घंटा 45 मिनट में हो जाएगा।
इतने सालों के बाद आए हैं देखने के लिए, तो टाइम तो लगाएंगे।
जी। आइए।
हम पैदा हुए थे बिहार में। हमारे पिताजी यहाँ पे रहते थे।
बनारस में 70 साल पहले, इसलिए आए हैं देखने के लिए।
सामने ऊपर में देखिए, दोनों पैर की धरती में ये धमेक स्तूप है और ये सॉलिड और रास्ते में एक चौखंडी है, दो स्तूप है। ये सामने में जो भी मूर्ति दिख रहे हैं, सब गौतम बुद्ध का है, लेकिन मुद्रा अलग अलग है। जो स्टेचू ऊपर में बना शील समाधि ध्यान मुद्रा, इसी मुद्रा में गौतम बुद्ध को बोधगया में ज्ञान प्राप्त हुआ।
दो पार्ट में होते हैं।
అందరం లోపలికి పోయి ఒకళ్ళు దిగిమందా.
ଯା ବୁଲିକିନା ଆଇବ ଯ। ସେ ନିକିତା କାଇଁ ଗଲେ? ମୁଇଁ ଆଇଲି ନ। ଯାଉଛେ।
ପାଉଁଟି ହେଲେ ବଢ଼ିଆ ହେବି।
ତଲକେ ଦେଖୁଛେ ବୋଲଛୁ ତ? କରୁଛେ, ଅଠା ଲାଗି ଯାଉଛେ ତ, ଭିଡ଼ିଓ କରବାର ମନ ନାଇଁ ଲାଗ୍ବା। ମୋର୍ ପାଦ୍ ନା ଟାନଲା ନ। କିଛି ନାଇଁ ନବ।
ଜୁତା ମାନେ
ହେ ଦେ ତୋର ଅଙ୍କିତା।
ଆଉ ବନାରସ ଯଦି ଆପଣମାନେ ଆସୁଛନ୍, 3-4 ଦିନ ଷ୍ଟେ କରୁଛନ୍, ତ ସାରନାଥ ବୁଦ୍ଧ ମନ୍ଦିର ଜରୁର ଆସବେ, ଆପଣମାନେ ବୁଲିକିନା ଯିବେ। ଆମର ହେନ୍ତେ ହିନ୍ଦୁ ଧର୍ମରେ କାଣା କି ଆମର ହିଁ ମନ୍ଦିର ମାନେ ଯାଏସୁଁ, ତ କେବେ ଆମେ ଅଲଗା ମନ୍ଦିର ଯିବାକେ ଟ୍ରାଏ ନାଇଁ କରୁ, ଲେକିନ୍ ଆପଣମାନେ ବି ଥରେ ଆସବେ ଆଉ ଯିବେ। ବହୁତ ଶାନ୍ତି ଲାଗଲା ଆସିକିନା, ବହୁତ ବଢ଼ିଆ ବି ଲାଗଲା। ଆଉ ତାପରେ ପାଖେ ଏଇଟା ହ୍ୟାଣ୍ଡକ୍ରାଫ୍ଟ ଦୁକାନ ମାନେ ଥିଲା ବହୁତ ସାରା, ଆଉ ଯେନ୍ଟା କି ସବୁ କିଛି ମିଲୁଥିଲା ଇନୁ।
ରୋଡ ସାଇଡ୍‌ରେ ହିଁ। ତ ଇନୁ କିଛି କିଛି ଆମେ ଦେଖମା, ସାମାନ ପତର ନେମା, ଯେନ୍ଟା କି ବହୁତ ଦାମ ବି ଥିଲା। ଆଉ ମୋର୍ ମା ବେଗ୍ ବି ଗୁଟେ ଆନଲା। ତାପରେ କିନି ଇନୁ ଆମେ ବୁଲା କେନ୍ଦ୍ରା କରିକିନା ତାପରେ ବ୍ଲଗ୍‌ଟାକେ ବି ମୁଇଁ ଏଣ୍ଡ କରୁଛେଁ। ଆଉ ଆପଣଙ୍କୁ ଯଦି ଆଜିର ବ୍ଲଗ୍ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫେର୍ ଗୁଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୁଟେ ନୂଆ ବ୍ଲଗ୍‌ରେ।
ଏ ଅଙ୍କିତା। 150 ଟଙ୍କା। ଏଟା ଆଙ୍କଲେଟ୍ ଆଗେ କାଣା ପଚରା ତ?